ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଇଏ ବଡ଼ ଘୋଷଣା କରିଛନ୍ତି ଆଜି ନିଜର ଅଭିଭାଷଣରେ। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ମିଳିବ। ସୁଭଦ୍ରାରେ ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ଏ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଘୋଷଣା ଆଜି ରାଜ୍ୟ ସରକାର କରିଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବାକୁ ଯାଉଛି ପୁରସ୍କାର। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ସୁଭଦ୍ରା ଯୋଜନା ପରିଚାଳନା, ସଚେତନତା ଏବଂ ଲୋକଙ୍କୁ ଅଧିକ ଯୋଡ଼ିବା, ଏସବୁ ପାଇଁକି ସେମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ଏବଂ ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବା ନେଇ ଘୋଷଣା କରିଛନ୍ତି ଆଜି ସରକାର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଛି ସମୟ ପୂର୍ବରୁ ଏ ବାବଦରେ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବାକୁ ଯାଉଛି ପୁରସ୍କାର। ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ବା ବିଜେପିର ମାନିଫେଷ୍ଟୋରେ ଥିଲା, ସରକାର ଗଠନ କରିବା ପରେ ଏନେଇ ଏସ୍ଓପି ଗଠନ କରାଯାଇଥିଲା ଏବଂ ଏ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସେମାନେ ଲୋକଙ୍କ ଘର ଘର ବୁଲି ସେମାନଙ୍କୁ ସଚେତନ କରିବା ସହିତ ଏହି ପୁରା କାର୍ଯ୍ୟକ୍ରମର ତଦାରଖ କରିଥିଲେ ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେମାନଙ୍କ ପାଇଁ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପାଇଁ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବାକୁ ଯାଉଛି ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କା ପ୍ରତ୍ୟେକ କର୍ମୀଙ୍କୁ ମିଳିବାକୁ ଯାଉଛି। ସହିତ ଯେଉଁମାନେ ସହାୟିକା ଅଛନ୍ତି, ସେମାନଙ୍କୁ ମଧ୍ୟ 500 ଟଙ୍କାର ପୁରସ୍କାର ମିଳିବ। ଏ ନେଇକି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆଜି ଯେତେବେଳେ ଲୋକଙ୍କ ବା ମହିଳାଙ୍କ ଖାତାକୁ ପଠାଯିବା ନେଇକି ଘୋଷଣା କରିଥିଲେ, ଏ ବାବଦରେ ତଥ୍ୟ ଦେଇଛନ୍ତି। ତ କଥା କହିଛନ୍ତି, ତା ମଧ୍ୟରେ ଦୀପ ଜାଳିବାକୁ ଆହ୍ୱାନ କରିଛନ୍ତି ଯେ ଯେଉଁ ଯେଉଁ ଘରେ ସୁଭଦ୍ରା ଯୋଜନା ଖୁସି ପହଞ୍ଚାଉଛି, ଯେଉଁ ମା ମାନଙ୍କ ମୁହଁରେ ହସ ଫୁଟାଉଛି, ସେ ମା ମାନେ, ସେ ଭଉଣୀମାନେ ଏ ଯୋଜନାର ଲାଭ ଯେଉଁମାନେ ପାଉଛନ୍ତି ବା ସରକାରଙ୍କ ସହିତ ଯେଉଁମାନେ ଅଛନ୍ତି, ସେମାନେ ଏ କାର୍ଯ୍ୟକ୍ରମକୁ ବା ଏ ଯୋଜନାର ଲାଭ ପାଉଛନ୍ତି, ସେମାନେ ଦୀପ ଜାଳିବା କଥା ମଧ୍ୟ କହୁଛନ୍ତି।
ଆଚ୍ଛା।
ଠିକ, କିନ୍ତୁ ସୁଭଦ୍ରା ନା ଆପଣଙ୍କର କୋଉଠି ନା କୋଉଠି ଗୋଟେ ଭିତରେ ଲାଗିବା ଦରକାର ଯେ ଆପଣ ସୁଭଦ୍ରାର ହିତାଧିକାରୀ, ସୁଭଦ୍ରାରୁ ସୁବିଧା ପାଇଲେ, ତା ପାଇଁ ଏ ବୁଟିକ୍ ହେଲା। ହଁ, ଠିକ ଅଛି, ଧନ୍ୟବାଦ।
ୟା ପରେ ମାଲକାନଗିରି ଜିଲ୍ଲାରୁ ବି ଜଣେ ହିତାଧିକାରୀ ଅଛନ୍ତି, ଯାହା ବ୍ୟାଙ୍କ ଖାତାକୁ ବର୍ତ୍ତମାନ ଟଙ୍କା ଯାଇଛି, ଯୋଉଟା କି ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ବଟନ ଚିପି କରି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତ ମାଲକାନଗିରିରୁ ଯୋଉ ଆସିଛନ୍ତି ହିତାଧିକାରୀ, ଅବଶ୍ୟ ଆପଣଙ୍କୁ ମେସେଜ ଆଉ କିଛି ପରେ ଆପଣଙ୍କର ମୋବାଇଲରେ ବ୍ୟାଙ୍କ ବାଲା ଛାଡ଼ିବେ କି 5000 ଟଙ୍କା କ୍ରେଡିଟ ହେଲା। ତ ମାଲକାନଗିରି ଜିଲ୍ଲାରୁ ଯଦି ଅଛନ୍ତି ଆମ କଲେକ୍ଟର।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଗଙ୍ଗା ମୈୟା।
ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ରିଲିଜ୍ ନେଇକି କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଲା, ଅନେକଙ୍କ ଖାତାକୁ ଏ ଟଙ୍କା ଯାଇଥିବା ନେଇକି ସୂଚନା ରହିଛି। ତ ପଞ୍ଚମ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଆଜି ରିଲିଜ୍ କରାଯାଇଛି। ପାଖାପାଖି 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ମିଳିଛି। 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କୋଟିଏରୁ ଅଧିକ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି ସୁଭଦ୍ରା। ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆଜି କୋଟିଏରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଯାଉଛି। ଦିନକ ପରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ତ ଅନେକ ଗୁଡ଼ିଏ ଘୋଷଣା ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଛୁଆମାନେ ସ୍କୁଲ ଯିବା ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ସାଙ୍ଗକୁ ଖେଳ ଶିଖୁଛନ୍ତି। ତାଙ୍କର ବୌଦ୍ଧିକ ବିକାଶ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରୁ। ଆଉ ଏମାନେ ହେଉଛନ୍ତି ସେଇ ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ କୁନି କୁନି ଶିଶୁଙ୍କୁ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖାନ୍ତି। ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ସହିତ କେମିତି ଚାଲିଚଳନ କରିବେ, କେମିତି ଘରେ ବ୍ୟବହାର କରିବେ, କେମିତି ଖାଇବେ, କେମିତି ବସିବେ, ସବୁ କଥା ଅଙ୍ଗନବାଡ଼ି କେନ୍ଦ୍ର ହିଁ ତାଙ୍କୁ ପ୍ରଶିକ୍ଷଣ ଦେଇଥାଏ। ଆଉ ଇଏ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକା ମାନେ ଏବେ ରାସ୍ତାରେ ଆସିଛନ୍ତି।
କାରଣ ତାଙ୍କ ଦୁଃଖ ବୁଝିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ଇଏ ସମୟ ନାହିଁ ନା ଇଚ୍ଛା ନାହିଁ, ଆମେ ସିଧାସଳଖ ସେ ଅଙ୍ଗନବାଡି କର୍ମୀଙ୍କ ନେତ୍ରୀ ଓ କର୍ମୀଙ୍କ ସହିତ ହିଁ କଥା ହେବା। ଆଜ୍ଞା, ଇଚ୍ଛା ନାହିଁ ନା ସମୟ ନାହିଁ?
ନାଇଁ, ସରକାରଙ୍କର ଇଚ୍ଛା ଥିଲେ ସରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି ମା ଓ ଶିଶୁ ପାଇଁ, ସେଥିପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଇସିସି ଟ୍ରେନିଂ ଦେଉଛନ୍ତି। ଇସିସି ଟ୍ରେନିଂ ଅର୍ଥ ଗୋଟେ ଅର୍ଲି ଚାଇଲ୍ଡ କେୟାର ଏଜୁକେସନ୍। ସରକାରଙ୍କର ସେଇଟା ଯେ ପ୍ରତି ମାସରେ ବି ଆମକୁ ନିର୍ଦ୍ଦେଶ ଦିଆହେଉଛି ତମେ କର। କିନ୍ତୁ ସରକାର ଯଦି ପ୍ରକୃତରେ ମା ଓ ଶିଶୁର ବିକାଶ କରିବାକୁ ଚାହୁଁଥାନ୍ତି, କାରଣ ଆମକୁ ପ୍ରି ସ୍କୁଲରେ ଯେତେବେଳେ ମା ଯେତେବେଳେ ଗର୍ଭାବସ୍ଥାରୁ ଆମେ ତାର ଯତ୍ନ ନେଉଛୁ, 1000 ଦିନ କୁହାଯାଉଛି, ଗୋଟେ 1000 ଦିନ ମା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ତ ଏଇସବୁ କଥା ତ ଆପଣ ବିଭାଗ ଜାଣିଥିବ ନା?
ନିଶ୍ଚିନ୍ତ, ବିଭାଗ ଜାଣିନାହାନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି ନା, ପ୍ରତି ମାସରେ ଇସିସି ଟ୍ରେନିଂ ଦିଆହେଉଛି। ବିଭାଗ କହୁଛନ୍ତି ଯେ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବା ଦରକାର। ଆଉ ଇସିସି ଟ୍ରେନିଂ ଅର୍ଥ ଯେ ପିଲାମାନେ କେମିତି ନିଜେ ଆକ୍ଟିଭିଟିଜ୍ କରିବେ, ବିଭିନ୍ନ ଖେଳଣା ତିଆରି କରିବେ, ର ମେଟେରିଆଲ୍ସରେ କେମିତି ନିଜେ ଖେଳଣା କରିବେ, ତାଙ୍କର ବୌଦ୍ଧିକ ବିକାଶ ହେବ। କିନ୍ତୁ ସରକାର ସେ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଣେ ଅଙ୍ଗନବାଡ଼ି ୱାର୍କରକୁ ସେ ସମୟରେ ଅଲଗା କାମରେ ଲଗେଇ ଦେଉଛନ୍ତି, କେଉଁଠି ବିଏଲ୍ଓ କାମରେ, କେଉଁଠି ଏସ୍ଇବିସି ସର୍ଭେରେ। ଯେତେବେଳେ ଆମେ ପଚାରୁଛୁ ଗୋଟେ ଟାଇମ୍ରେ ଆମେ ଦୁଇଟା କାମ କେମିତି କରିବୁ, ନା ଆମେ କ'ଣ ଜଗୁଛୁ, ସେଟା ବି କରିବ, ଏଇଟା ବି କରିବ।
ଆପଣ କାମ କରୁଛନ୍ତି, ଆପଣ କାମ କରୁଛନ୍ତି, କିନ୍ତୁ ପ୍ରାପ୍ୟ ସେ ଅନୁଯାୟୀ ପାଉଛନ୍ତି?
ନା, ପ୍ରାପ୍ୟ ସେ ଅନୁସାରେ ପାଉନୁ।
କେମିତି ପ୍ରାପ୍ୟ ପାଉଛନ୍ତି, କଣ ପ୍ରାପ୍ୟ ପାଉଛନ୍ତି?
ଆମ ପ୍ରାପ୍ୟ ଆମର 18,000 ହେଲେ ଆମକୁ ଠିକ ହବ। ଆମେ 7,500 ଆମେ ଚଳିପାରୁନୁ। ଆମର 18,000 ମେନ୍ ମାନଙ୍କର, ହେଲ୍ପର ମାନଙ୍କର 9,000 ଆମର ଦାବି ରହିଛି।
ଆଚ୍ଛା, ଆପଣଙ୍କ ଘର ଗୋଟେ ଗାଁରେ, ଆପଣ ଗାଁରେ ଲେବର ମାନେ ବି କାମ କରୁଥିବେ, ରଙ୍ଗ ମିସ୍ତ୍ରୀ, ଘର ମିସ୍ତ୍ରୀ କାମ କରୁଥିବେ, ସେମାନଙ୍କ ଦରମା ଆପଣଙ୍କ ଦରମା କଣ ପାଖାପାଖି ନା କଣ, କେମିତି ବ୍ୟବସ୍ଥା ଟିକେ ବୁଝେଇବେ?
ସେମାନେ ତ ଆମ ତୁଳନାରେ ବହୁତ ପାଉଛନ୍ତି। ସେମାନେ କାମ କରି ଦିନ ମଜୁରୀ, ସେ ତ ଦିନକୁ 400 500 ପାଉଛନ୍ତି, ଆମେ ତ ଦିନକୁ 250 ଟଙ୍କା ପାଉଛୁ। ଆମେ ତ କୌଣସି ମାନେ ଗୋଟେ ମାନେ ମୂଲିଆ ମଜୁରିଆଙ୍କଠୁ ଆମେ ହୀନ। ଆମେ ମୂଲିଆ ମଜୁରିଆ ଭଳିଆ ବି ଆମେ ପାଉନୁ ସରକାରଙ୍କଠୁ ଦରମା। କିନ୍ତୁ ଛୁଆଙ୍କର ବହୁତ ସେବା କଲା ପରେ ବି, ଗାଁ ଲୋକଙ୍କ ସେବା କରିକି ବି ଆମେ କିଛି ପାଉନୁ।
କିନ୍ତୁ ଆପଣ ହଉଛନ୍ତି କୁଶଳୀ, ଆପଣ ଟ୍ରେଣ୍ଡ, ଆପଣ ପ୍ରଶିକ୍ଷଣ ପାଇଛନ୍ତି।
ଆଜ୍ଞା, ହେଲେ କ'ଣ ହବ? ଆମେ ଯୋଉ କାମରେ ଆମେ ନିୟୋଜିତ ହେଲେ ସେଇ କାମଟାରେ ହିଁ ଆମେ ସୁରୁଖୁରୁରେ କାମ କରିପାରନ୍ତୁ। ସେ କାମରେ ସରକାର ଆମକୁ ଲଗଉନି। ସିଏ ଚାହୁଁନି ଯେ ଛୁଆମାନଙ୍କର କେମିତି ଅଭିବୃଦ୍ଧି ହଉ, ସେମାନେ 3 ବର୍ଷରୁ 6 ବର୍ଷ ଛୁଆ, ସେମାନେ କେମିତି ଭଲରେ ଶିକ୍ଷା ଗ୍ରହଣ କରନ୍ତୁ ଅଙ୍ଗନବାଡ଼ିଠୁ, ସିଏ ଚାହୁଁନି।
ସରକାର ଚାହୁଁନାହାନ୍ତି?
ସେ କେମିତି ଚାହିଁଲା? ସିଏ ଅଲଗା 6ଟା ସେବାରୁ ଯଦି 60 ସେବା ପର୍ଯ୍ୟନ୍ତ ଦେଇପାରିଲା, ଆମେ ତ ସବୁ କାମ ଏପଟେ କାମ କଲା ବେଳକୁ ଆଉ ଗୋଟେ କାମ ଆଣିକି ଠିକଉଛି। ଅନଲାଇନରେ କାମ, ରାତି ଅଧିଆ କାମ କହି ରହୁଛନ୍ତି, ରାତିରୁ ଉଠିକି ଆମେ ରିପୋର୍ଟ ଦଉଛୁ। ଘରେ ରଖିଲେ ଖାତା ମଲୁ, ଅଙ୍ଗନବାଡ଼ିରେ ରଖିଲେ ବି ମଲୁ। କାରଣ ଅଙ୍ଗନବାଡ଼ିରେ ରଖିଲେ ରିପୋର୍ଟ ରହିଲା ସେଠି, ଘରେ ମାଗିବେ ରିପୋର୍ଟ। ବହୁତ ଟର୍ଚର ହଉଛୁ ଆମେ।
ଟର୍ଚର ଆପଣ ବି ହଉଛନ୍ତି?
ଆଜ୍ଞା।
କଣ ଟର୍ଚର ହଉଛନ୍ତି?
ତାର ରାତି ଦିନ 24 ଘଣ୍ଟା ଆମ ପିଲା ଛୁଆଙ୍କ କଥା ବି ଆମେ କରିବା।
ଏଇଟା ତ ଆପଣ ଡ୍ୟୁଟି।
ଆମର ଡ୍ୟୁଟି ଆଜ୍ଞା 9ଟାରୁ 1, ତାପରେ ବି ଆମକୁ ଦିନ ରାତି 24 ଘଣ୍ଟା ବି ଯୋଉଠି ଯୋଉ ମୁହୂର୍ତ୍ତ ଆମର ଭଲ ମନ୍ଦ ଆଜ୍ଞା।
ଆପଣ ତା ପାଇଁ ତ ପଇସା ପାଉଥିବେ ନା?
ନାଇଁ ଆଜ୍ଞା, ଆମକୁ ତ ସରକାର ଜମା 7,500 ମଜୁରିଆଠୁ ହୀନ ଆମେ ମୂଲ୍ୟ ପାଉଛୁ।
7,000 ଟଙ୍କା ଆପଣଙ୍କୁ ହଉନି? ଟିକେ ବୁଝେଇକି କହିବେ କି ଘର ଆପଣଙ୍କର କେମିତି ଚଳୁଛି, ଏଇ ପଇସା ଆପଣଙ୍କ ଘରେ କଣ କାମ ହଉଛି?
ଆମେ ଯେ 7,500 ପାଉଛୁ, 7,500 divide by 30 days, one month, ତ ପର ଡେ ଆସୁଛି 250। ଆପଣ ଟିକେ ପୂର୍ବରୁ ମୋ ଭଉଣୀମାନଙ୍କୁ ପଚାରୁଥିଲେ ଯେ ଆପଣ ଆପଣଙ୍କ ଘର ଦର ରଙ୍ଗ ମିସ୍ତ୍ରୀ କହୁଛନ୍ତି, ସେମାନଙ୍କୁ ଆମେ 500 ଟଙ୍କା ଦଉଛୁ ଗ୍ରାସରୁଟ୍ ଲେବୁଲରେ, ମୁଁ ଟାଉନକୁ କଥା କହୁନି, ତ ସେଇଠି ଆମେ 250 ଟଙ୍କା ପାଉଛୁ, ତ କେମିତି ଘର ଚଳିବ?
ତ ସେମାନେ କୁଶଳୀ ଶ୍ରମିକ ନାଇଁ କି?
ହଁ, ସେମାନେ କୁଶଳୀ ହେଲେ ଆମେ ମଲ୍ଟି ଟ୍ୟାଲେଣ୍ଟ କୁଶଳୀ, କାହିଁକିନା ଆମେ ଟିଚର ହେଇକି ଛୁଆଙ୍କୁ ପାଠ ପଢଉଛୁ, ଗୋଟେ ମା ହେଇକି ଛୁଆର କେୟାର ବି ନଉଛୁ, ଛୁଆ ଆଉ ଆମର ଗର୍ଭବତୀ ପାଖରୁ 3 ବର୍ଷ ପିଲାଙ୍କୁ ଆମେ ଖାଦ୍ୟ ନେଇକି ଯୋଗାଉଛୁ, ତାଙ୍କର ହେଲ୍ଥ ଯଦି ଖରାପ ହେଲା ତାକୁ ହସ୍ପିଟାଲ ପଠାଉଛୁ। ତାପରେ ଯେତେବେଳେ ସରକାରଙ୍କର ଯୋଉ କାମ ଘର ଆସିଲା ଚାଲ।
ସାର୍ ଶୁଣନ୍ତୁ, ମାତୃଗର୍ଭରୁ ଭ୍ରୂଣ ସଞ୍ଚାର ହେବା ଦିନଠାରୁ 2 ବର୍ଷ ଯାଏଁ, ଗୋଟେ ପିଲାକୁ 6 ବର୍ଷ ହେବା ଯାଏଁ କେତେକ ସେବା ଆମ ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ରହିଛି।
ଆପଣ ଗୋଟେ ବିକଳ୍ପ ମା।
ଆଜ୍ଞା।
ହଁ।
ନିଶ୍ଚିତ ଆଜ୍ଞା।
କିନ୍ତୁ ଏଇ କଥା କଣ ଆପଣଙ୍କ ବିଭାଗ ଜାଣିନି?
ନା।
ସବୁ ଜାଣିଛନ୍ତି, ସବୁ ଜାଣି ଶୁଣି ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି।
କଣ ପାଇଁ?
ତାଙ୍କର ଆନ୍ତରିକତା ନାହିଁ। ତାଙ୍କର ଯେମିତି ଗୋଟେ ମାନେ ଯାହା ଆମେ ଧର ଡିମାଣ୍ଡ କଲା ବେଳକୁ ସେମାନେ ଖାଲି ଗୋଟେ କଥା କହୁଛନ୍ତି, ତମର ତ ଜନ୍ମ କେନ୍ଦ୍ର ସରକାର, ତୁମେ ଆମ ପାଖରେ କଣ ପାଇଁ ଡିମାଣ୍ଡ କରୁଛ? ଯଦି କେନ୍ଦ୍ର ସରକାର ଠିକ ଅଛି ଆମେ ମାନୁଛୁ, ତ ତୁମେ ତୁମ ସବୁ କାମଟା ଆମ ଉପରେ କଣ ପାଇଁ ଲଦୁଛ? ଯେମିତି ଛତୁଆ ପ୍ରୋଗ୍ରାମ ହଉ, ପେନସନ, ଆମେ ଏଇ କରୋନା ପିରିୟଡରେ ଆମକୁ ଭତ୍ତା ବଣ୍ଟା କରେଇଲେ, ଘର କାର ଆସିବ ତୁମେ କର, ଏଗୁଡ଼ା ସବୁ କଣ ପାଇଁ ଆମକୁ କରାଉଛ? ମମତା ଯୋଜନା, ଏବେ ଗୋଟେ ତଥ୍ୟ ଆପ୍, ଏବେ ତ ଗୋଟେ ସକ୍ଷମ ଅଙ୍ଗନବାଡି ଆପ୍, କଣ ପାଇଁ କାମ ସବୁ ଆମକୁ କରାଉଛ? ତାଙ୍କର ମାନେ ମୁଁ ଗୋଟେ ଏଜ ଏ ୱାର୍କର ହିସାବରେ ମୁଁ କହୁଛି, ଆପଣ ଗୋଟେ ଫିଲ୍ମ ଦେଖିଥିବେ ଅନିଲ କପୁରର ନାୟକ ଦ ରିଏଲ ହିରୋ, ଆପଣ ଦେଖିଛନ୍ତି ଫିଲ୍ମ? ମୁଁ ବି ଆଜି ଚାହୁଁଛି ମତେ କୋଉ ଦଳରୁ ଯଦି ଟିକଟ ମିଳିଥାନ୍ତା ମୁଁ ବି ଜିତିକି ଦେଖେଇ ଦିଅନ୍ତି ସରକାର କଣ ଗୋଟେ ଗ୍ରାସ ରୁଟରୁ ଅଙ୍ଗନବାଡି ୱାର୍କର କଣ କରିପାରେ। କାହିଁକି ନା ଆମର ବିଜେଡି ସରକାର ଆପଣ ଜାଣିଥିବେ ଗୋଟେ ପ୍ରମିଳା ବିଷୋୟୀ ଏମପି କି ତିଆରି କରୁଛନ୍ତି, ଯିଏ ଓଡ଼ିଶାର ସିଏମ କିଏ ବୋଲି କହିପାରୁନାହାନ୍ତି, ଯିଏ ମାନେ ଗୋଟେ ଏମପି କହିପାରୁନାହିଁ ଯେ ଓଡ଼ିଶାର ସିଏମ କିଏ। ମୁଁ କହୁଛି ନବୀନ ବାବୁ କହିପାରିବେ ବା ପଟ୍ଟନାୟକ ସାର୍ ବି କହିଲେ। ମୁଁ ସେଇ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ମତେ ଟିକଟ ଦେଇକି ଦେଖେଇ ଦିଅନ୍ତୁ, ମୁଁ ଜିତିକି ଦେଖେଇଦେବି ନାରୀ କଣ କରିପାରେ ଆଉ ଏମାନଙ୍କ ପାଇଁ ମୁଁ କଣ କରିପାରେ। ଯଦି ତାଙ୍କ ସରକାର ସତ୍ସାହସ ଅଛି ମତେ ଟିକଟ 24ରେ ଦେଇକି ଦିଅନ୍ତୁ, ମୁଁ ଟୋଟାଲ ଦେଖେଇ ଦେଇପାରିବି ଗୋଟେ ନାରୀ ଗ୍ରାସ ରୁଟରୁ, ଅଙ୍ଗନବାଡି ତ ଗୋଟେ ଗ୍ରାସ ରୁଟରୁ ଆସେ ନା, ଗ୍ରାସ ରୁଟରେ ଗୋଟେ ନାରୀଟା ଆସିକି ଅନ୍ୟମାନଙ୍କ ପାଇଁ କଣ କରିପାରେ।
କଣ କରିପାରିବେ ଆପଣ?
ମୁଁ ତ ପ୍ରଥମେ କହିବି ଯେତିକି ମାନେ ଗ୍ରାସ ରୁଟରେ କୋଉମାନେ କାମ କରୁଛନ୍ତି, ଆଶା, ଅଙ୍ଗନବାଡି ୱାର୍କର, ହେଲ୍ପର, ତା ସହିତ ଯୋଉଟା ଧର ଆମର ସ୍କୁଲରେ ଯୋଉମାନେ ରୋଷେଇ କରୁଛନ୍ତି, ମୁଁ ବିଶେଷ କରି ଯେହେତୁ ମୁଁ ନାରୀ, ମୁଁ ନାରୀମାନଙ୍କ କଥା ବି ମୁଁ କହିବି, ମୁଁ ସେଇମାନଙ୍କର ହକ୍ ପାଇଁ ଲଢେଇ କରିବି।
ଏବେ ଯୋଉ ସରକାର ବି ଅଛନ୍ତି ସେଥିରେ ତ ମହିଳା ନେତ୍ରୀ ବି ଅଛନ୍ତି, ସାଂସଦ ଅଛନ୍ତି, ବିଧାୟିକା ଅଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ତ ସେମାନେ ବି ତ ଦେଖୁଥିବେ ନା ଆପଣମାନେ କାମ କରୁଛନ୍ତି ନା ସେମାନେ
ସେମାନେ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି, ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ସେମାନେ।
କାରଣ ତ କିଛି ଥିବ, ହୁଏତ କାହାର ଚକ୍ଷୁ ନଷ୍ଟ ହେଇଯାଏ।
ଶୁଣନ୍ତୁ, ମୁଁ ଅଭିଜ୍ଞତା କହୁଛି, ହୁଏତ ମେ ବି ଭୁଲ ହେଇଥାଇପାରେ, ମୁଁ ମୋ ଅଭିଜ୍ଞତା କହୁଛି। ମୁଁ ଗୋଟେ ମା, ମୁଁ ଜାଣିଛି ପିଲା ଜନ୍ମ କରିବା କେତେ କଷ୍ଟ। ଧରନ୍ତୁ ଆପଣ ଗୋଟେ ଅନମ୍ୟାରିଡ ଝିଅ, ସପୋଜ ଆପଣ କଣ ଜାଣିପାରିବେ କି ପିଲା ଜନ୍ମ କରିବା କେତେ କଷ୍ଟ? ସେମିତି ନବୀନ ପଟ୍ଟନାୟକଙ୍କର ନିଜର ଫ୍ୟାମିଲି ସ୍ତ୍ରୀ ନାହିଁ, ତେଣୁ ସେ ଅନ୍ୟ ମା ଭଉଣୀ କଥା କଣ ବୁଝିବ? ଧର ମୁଁ ଗୋଟେ ବାଞ୍ଝ ମା, ମୁଁ ଅନ୍ୟ ଛୁଆର
ସେ ତ ଗୋଟେ ସିଷ୍ଟମ ଅଛି, ଗୋଟେ ସିଷ୍ଟମ କାମ କରୁଛି, କଣ ସେ ସିଷ୍ଟମ ବି କାମ କରୁନାହିଁ?
ନା, ମୁଁ କହିବି ନା, ଯଦି କରୁଥାଏ ମତେ ଗୋଟେ କଥା କୁହନ୍ତୁ, ସବୁବେଳେ ସରକାର କହୁଛି କେନ୍ଦ୍ରକୁ ଦାୟୀ, ଠିକ ଅଛି ମୁଁ କେନ୍ଦ୍ର ମାନୁଛି, ଆମର ଏଠି ପାଖ ରାଜ୍ୟ ଏମପି କି ଯାଆନ୍ତୁ ମଧ୍ୟପ୍ରଦେଶ, ତାଙ୍କ ସରକାର ଯଦି ତାଙ୍କ କର୍ମୀ ମାନଙ୍କୁ 15,000 ଦେଇପାରୁଛନ୍ତି, ଏଇଠି ପାଖ ରାଜ୍ୟ ଯେମିତି ଧରନ୍ତୁ ଆମର ମମତା ବାନାର୍ଜୀ ଯେ ସିଏମ ଅଛନ୍ତି, ଏଇଠି ପାଖ ଆନ୍ଧ୍ର ଦେଖନ୍ତୁ, ତାଙ୍କର ତ ବହୁତ ଅଧିକା, ତ ତାଙ୍କର କେମିତି ଦେଇପାରୁଛନ୍ତି? ତମ ବେଳକୁ ଅସୁବିଧା କୋଉଠି ହଉଛି?
ଅସୁବିଧା କୋଉଠି ହଉଛି?
ଆନ୍ତରିକତାର ଅଭାବ ତାଙ୍କ।
ପ୍ରକୃତ ଆନ୍ତରିକତା ଅଭାବ।
ହଁ।
ଆଜ୍ଞା, ଏବେ ସାର୍ ବଜାର ଦରକୁ ଟିକେ ଦେଖନ୍ତୁ। ସରକାର ଆଗରୁ 6 ଟଙ୍କା 20 ପଇସା ଦଉଥିଲେ ଆମ ରୋଷେଇ ପାଇଁ ଗୋଟେ ପିଲା ପ୍ରତି, ଏବେ କହିଛନ୍ତି 5 ଟଙ୍କା 47 ପଇସାରେ ତମେ ରୋଷେଇ କରିବ। ଡାଲି କିଲୋ ଆଜ୍ଞା 190 ଟଙ୍କା ହେଲାଣି। ଆମେ 60 ଟଙ୍କାରେ ଡାଲି କିଣିକି ଆମ ପିଲାଙ୍କୁ ଖାଇବାକୁ ଦେବୁ? ଅଣ୍ଡା ଗୋଟାକ 7 ଟଙ୍କା ଗାଁରେ ଯେତେବେଳେ ଲୋକମାନେ ବିକୁଛନ୍ତି, ଏ ସରକାରଙ୍କ ଆଖି କଣ ଦେଖାଯାଉ ନାହିଁ? ଆମେ 5 ଟଙ୍କାରେ ଅଣ୍ଡା କିଣିକିରି ତାଙ୍କ ପିଲାଙ୍କୁ ଖାଇବାକୁ ଦେବୁ?
କେମିତି ମ୍ୟାନେଜ କରୁଛନ୍ତି ଆପଣ?
ଆମେ ସେମିତି ଆମ ହାତରୁ ଆମ ଦରମା ପିଲା ଆଜ୍ଞା ସେଇଥିରେ ଯାଉଛି। ତେଣୁ ଆମ ସ୍ୱାମୀ ପିଲା ସମସ୍ତେ ଆମ ପିଲା ଆସି ଯାଆନ୍ତୁ। ଆମେ ଯେହେତୁ ଚାକିରି କରିଛୁ, ସରକାରଙ୍କ ପାଖରେ ଆମେ ଚିରଋଣୀ ହେଇକି ସରକାରଙ୍କ ଅପେକ୍ଷାରେ ରହିଛୁ ଯେ କେତେବେଳେ ଆମର ସେ ଏଇ ଜିନିଷଟା ସେ ପୂରଣ କରିବେ। ଆମେ ତାଙ୍କୁ ଖାଲି ମାନେ ହାତ ଯୋଡ଼ିବା ଛଡ଼ା ଆମର ଆଉ ଉପାୟ କିଛି ବି ବର୍ତ୍ତମାନ
ଆଉ ଉପାୟ କିଛି ନାହିଁ, ହାତ ଯୋଡ଼ିବେ?
ଆଜ୍ଞା।
ଏମିତି ହାତ ଯୋଡ଼ିକି ନିବେଦନ କରୁଥିବେ?
ନିବେଦନ କରୁଛୁ ଆଜ୍ଞା।
ହାତ କଣ ପାଇଁ ଯୋଡ଼ିବୁ? ହାତ ଯୋଡ଼ିଲେ ଆମେ କାହାର ଦୟାର ପାତ୍ର ନୁହଁ। ଆମେ ହାତ କାହାକୁ ଯୋଡୁ? ଗୋଟେ ପିଲା ଯେତେବେଳେ ଡିମାଣ୍ଡ କରେ, ମା ମୋର ଏଇଟା ଦରକାର, ଖୁସିରେ କୁହେ, ସେ ଛୁଆ ଆସିକି ମା ଗୋଡ଼ ତଳେ ପଡେନି ମା ମତେ ଦେ ବୋଲି, ମା ମୋର ଏଇଟା ଦରକାର, ଆମେ ଡିମାଣ୍ଡ କରିବୁ। ଆମେ କୁକୁର ନୁହଁ, ଭିକାରୀ ନୁହଁ, ତାଙ୍କୁ ହାତ ଯୋଡ଼ିବୁ।
ଏବେ
ଆମର ହକ୍ ସେଇଟା, ଆମ ହକ୍ ପାଇଁ ଆମେ ଲଢେଇ କରିବୁ। ଆମେ ଭିକାରୀ ନୁହଁ, କୁକୁର ନୁହଁ, ଆମେ ମା। ଆମର ଗୋଟେ ସ୍ପେଶାଲ ମାନେ ଯେମିତି ଗୋଟେ ସମାଜରେ ଗୋଟେ ରହିଛି ମା, ମା ଶବ୍ଦ କହିଲେ ମାନେ ହୃଦୟ ପ୍ରଫୁଲ୍ଲିତ ହେଇଯାଏ। ଆମେ ମା, ଆମେ କଣ ପାଇଁ ହାତ ଯୋଡ଼ିବୁ, ଦୟା କରିବୁ? ତୁମେ କଣ ତୁମ ବୋପା ଧନ ଆଣିକି ଦଉଛ? ଦେଲେ ରାଜସ୍ୱରୁ ଦବ।
ତ ଇଏ ଆନ୍ଦୋଳନ କଣ ଏମିତି ଚାଲୁଥିବ?
ହଁ, ଚାଲିବ, ଅସୁବିଧା କିଛି ନାହିଁ।
ସରକାର ଶୁଣିବେ?
ନିଶ୍ଚୟ ଶୁଣିବେ।
ସାର୍ ଶୁଣିବେ ନାହିଁ କଣ? ଇଲେକ୍ସନ ଆଉ 4 ମାସ ରହିଲା, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ।
ସିଏ ସିନା ଜିତିଲେ ତାପରେ ସେମାନେ ତାଙ୍କର ପତିଆରା ଦେଖେଇବେ ନା। ଏଠି ଏତିକି ଯୋଉ ମା ମାନେ ହୁଏତ ଆଜି ଅଳ୍ପ ସଂଖ୍ୟାରେ ଆସିଛନ୍ତି, ସେଇ ମା ମାନେ ହିଁ ଉତ୍ତର ଦେବେ ଯେ ତୁମେ 1 ନମ୍ବରରେ ରହିବ କି 5 ନମ୍ବରକୁ ଆସିବ।
ନିଶ୍ଚୟ ଇଏ ଶକ୍ତି ହେଉଛି ମହିଳାଙ୍କର, ଇଏ ଶକ୍ତି ହେଉଛି ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କର। ସ୍ପଷ୍ଟ ଭାବରେ କହୁଛନ୍ତି କି ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଏଇ ଅଙ୍ଗନବାଡି କର୍ମୀଙ୍କର କଥା ବୁଝିବା, ଏମାନଙ୍କ ଦରମା କଥା ବୁଝିବା, ଆଉ ଯେଉଁ ଯେଉଁ ସମସ୍ୟା ଦେଖି ଏମାନେ ଗତି କରୁଛନ୍ତି, ଏଥିପାଇଁ କାହାରି ପାଖରେ ସମୟ ନାହିଁ କି ଏମାନଙ୍କ ସମସ୍ୟା ଶୁଣିବେ ଆଉ ସମସ୍ୟାର ସମାଧାନ କରିବେ। କିନ୍ତୁ ସମସ୍ୟାର ସମାଧାନ ନ ହେବା ଯାଏଁ ଏମାନଙ୍କର ଆନ୍ଦୋଳନ ଏମିତି ଚାଲୁଥିବ, କେତେବେଳେ ଲୋୟର ପିଏମଜିରେ ଆଉ ତ କେତେବେଳେ ଅଙ୍ଗନବାଡି କେନ୍ଦ୍ର ବାହାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।